ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ଆପଣମାନଙ୍କୁ ସର୍ବପ୍ରଥମେ ହାପି ରଜ। ଆଗକୁ ଆସୁଛି ରଜ, ମାତ୍ର 3 ଦିନ ରହିଲା ରଜ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜରେ ସମସ୍ତଙ୍କର ଅତି ପ୍ରିୟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ହେଲା ପୋଡ଼ପିଠା। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା। ବିନା ଚାଉଳ ଜନ୍ତିକି ମାତ୍ର 15 ମିନିଟ୍ରେ ବନେଇବା ପୋଡ଼ପିଠାର ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ସ୍ପେଶାଲ ପୋଡ଼ପିଠା ବନେଇବା ପାଇଁ ମୁଁ ଚାଉଳକୁ ବାସ୍ 20 ମିନିଟ୍ ବତୁରେଇକି ରଖିଥିଲି। ହଁ ଫ୍ରେଣ୍ଡସ୍, ଆପଣ ପୁରା ଟକମକ କରିକି ପାଣିକୁ ଫୁଟେଇ ଦିଅନ୍ତୁ। ତାପରେ ଆପଣ ଚାଉଳକୁ ଭଲ ଭାବରେ ଧୋଇକି ସେଥିରେ ପାଣିକୁ ଢାଳି ଦିଅନ୍ତୁ। ଦେଖିବେ, ଆପଣଙ୍କ ଚାଉଳ, ମାନେ ଯେତେବେଳେ ଅରୁଆ ଚାଉଳ, ବହୁତ ଶୀଘ୍ର ବତୁରିଯିବ। ତାପରେ ଆମେ ଏବେ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ତାପରେ ଏଥିରେ ଦେଇଦେବା କିଛି କଟା ହୋଇ ରଖିଥିବା ନଡ଼ିଆକୁ। ତ ମୁଁ ଗୋଟେ ଛୋଟ ଗିନାରେ ନଡ଼ିଆ ଫାଳି ନେଇଛି। ଆଉ ତାପରେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପାଣି ଦେଇକି ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏଠି ଏବେ ବର୍ତ୍ତମାନ ଆମର ଚାଉଳ ଆଉ ନଡ଼ିଆ ଭଲ ଭାବରେ ଗ୍ରାଇଣ୍ଡ ହେଇକି ରେଡ଼ି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତ ତାପରେ ଆମେ ଏବେ କ'ଣ କରିବା? ଏଠି ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଅଳ୍ପ କିଛି ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିଛି ଟେନସନ୍ ନାହିଁ। ତ ତାପରେ ଏଥିରେ ଦେଇଦେବା କଟା ହୋଇ ରଖିଥିବା କିଛି କାଜୁକୁ। ଆଉ ତାପରେ କିଛି କିସମିସ୍ ଦେଇଦେବା। ବାସ୍, ମୁଁ ଟେଷ୍ଟ ପାଇଁ ଦେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ନ ଦିଅନ୍ତୁ, ତଥାପି ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। କିଛି ନଡ଼ିଆ ଦେଇଦିଅନ୍ତୁ ଆଉ ୟାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତ ଏଠି ଏଇଟା ଭଲ ଭାବରେ ଭାଜି ହେଇ ଆସିଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ ପୁଣି ଥରେ ସେଇ ସେମ୍ ପ୍ୟାନ୍ ନେଇଯିବି। ଏଥିରେ ଦେଇଦେବି ଗୋଟେ ଗ୍ଲାସ୍ ସେତିକି ପାଣି। ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ମୁଁ ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଥିଲି ନା, ତ ସେଇ ଗ୍ଲାସ୍ରେ ମାପିକି ମୁଁ ଗୋଟେ ଗ୍ଲାସ୍ ଗୁଡ଼ ନେଇଛି। ମାନେ ଯଦି ଆପଣ ଜାଣିପାରୁନାହାନ୍ତି, ଯଦି ଆପଣ ଯେତିକି ଚାଉଳ ନେବେ ସେତିକି ହିଁ ଗୁଡ଼ ନେବେ, ତା ଦ୍ୱାରା କି ମିଠାଟା ଆସିବ। ନାହିଁ ତ ଆପଣ ଯଦି ମିଠା କମ୍ ଖାଉଛନ୍ତି, ତାହେଲେ କମ୍ ବେଶୀ ବି କରିପାରନ୍ତି। ଏବେ ଆମେ ଗରମ ଗରମ ଗୁଡ଼ ପାଣିକୁ ଏଥିରେ ଗୋଳେଇ ନେବା ଭଲ ଭାବରେ। ବାସ୍, ଗୁଡ଼କୁ ମେଲ୍ଟ ହେବା ପାଇଁ ରଖିନେବା, କିଛି ତାର ଫାର ଆମକୁ ବନେଇବାର ନାହିଁ। ଗରମ ଗରମ ଗୁଡ଼କୁ ଏମିତି ଗୋଟେ ହାତରେ ପକେଇବା, ଗୋଟେ ହାତରେ ଫେଣ୍ଟିବା, ତାକି ଏଠି ଲମ୍ସ ବନିବନି। ଆଉ ତାପରେ ଏଥିରେ ଦେଇଦେବା ଆମେ ଯେଉଁ ଭାଜିକି ନଡ଼ିଆ, କାଜୁ, କିସମିସକୁ ରଖିଥିଲେ। ଆଉ ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର। ସେଥିରେ ଦେଇଦେବି କିଛି ଗୁଆ ଘିଅ। ଆଉ ତାପରେ ୟା ଉପରେ ମୁଁ ଏବେ ଦେଇଦେବି ଏଇ ବ୍ୟାଟରକୁ। ବ୍ୟାଟରକୁ ଦେଇସାରିବା ପରେ ଏବେ ଆମେ ଏହାର ଢାଙ୍କୁଣୀକୁ ଦେଇଦେବା ଆଉ ଯେଉଁ ଉପରେ ହୁଇସିଲ୍ ଅଛି ତାକୁ କାଢ଼ି ନେବା। ଆଉ ୟାକୁ ଆମେ ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ବସେଇବା। ଆଉ ତାପରେ ଫ୍ଲେମ୍କୁ ଏକଦମ ସ୍ଲୋ କରିକି 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ତ ଏଠି ଆମର ଟାଇମ୍ ଓଭର ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ପୋଡ଼ ପିଠା ବହୁତ ବଢ଼ିଆ ସେ ରେଡ଼ି ହେଇକି ବନିଯାଇଛି। ଉପରେ ଆପଣ ଏଇଭଳି ଭାବରେ ହାତ ମାରନ୍ତୁ, ଦେଖିବେ, ମାନେ ଏଇଟା ନା ଆପଣଙ୍କ ହାତକୁ ମାନେ ପୁରା ସ୍ପଞ୍ଜି ଟାଇପ୍ର ଲାଗିବ, ଟୋଟାଲି ବି ଗିଲା ଲାଗିବନି। ଯଦି ଲାଗିବ ଗିଲା, ତାହେଲେ ଆପଣ ଆଉ ଟିକେ ସମୟ ୟାକୁ ସ୍ଲୋ ଫ୍ଲେମ୍ରେ ବସେଇ ନେବେ। ଚାରିପଟ ସାଇଡ଼୍ରୁ ଛୁରୀରେ ଟିକେ କାଟି ନେଇକି ମୁଁ ୟାର ପିସ୍ ବନେଇ ନେଇଛି ଡାଇରେକ୍ଟ। ତ ଏଠି ଆପଣ ଦେଖିପାରୁଥିବେ, ପୋଡ଼ ପିଠାଟା ଏଇଭଳି ଭାବରେ ତଳୁ ପୋଡ଼ି ହେଇଛି ଆଉ ଉପର ଲେୟାରଟା ତାର ଏଇଭଳି ଭାବରେ ଅଛି। ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି, ଏକଦମ ନରମ ନରମ ବାଲା ପୋଡ଼ ପିଠା। ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବନେଇବା ବି ବହୁତ ସହଜ। ତେବେ ରେସିପି କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।